ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଟପର୍ସ ଟକ୍ ସିରିଜ୍ର ଏହା ଗୋଟିଏ ନୂଆ ସେସନ୍ ଅଟେ ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଏ ବର୍ଷର state B.Ed qualifier Miss Subhashree Barik. ଆପଣଙ୍କୁ ଜଷ୍ଟ ଗୁଡ୍ ଟୁ ନୋ କହିବା ପାଇଁ ଚାହିଁବି, ଏପର୍ଯ୍ୟନ୍ତ ଆମର ବିଏଡ଼୍ର ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଆସିଛି ଏବଂ ଏପର୍ଯ୍ୟନ୍ତ ଆମର 348 ଜଣ, 348 ଜଣ ଆମର ଷ୍ଟେଟ୍ ବିଏଡ଼୍କୁ କ୍ୱାଲିଫାଇ କରିଛନ୍ତି, 20 ଜଣ ଆମର ଉତ୍କଳ ବିଏଡ଼୍ରେ କ୍ୱାଲିଫାଇ କରିଛନ୍ତି ଏବଂ ଆମର CUCET ବିଏଡ଼୍ରେ ଆମର ଏପର୍ଯ୍ୟନ୍ତ 58 ଜଣ ଆମର CUCET ବିଏଡ଼୍ରେ କ୍ୱାଲିଫାଇ କରିଛନ୍ତି। ଠିକ୍ ଅଛି, ଆପଣ ଯେମିତି ଜାଣିଥିବେ ଯେ ଟପର୍ସ ଟକ୍ର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଆମର ଏଇଆ ଯେ ଆମେ ଶିଖିବା ଯେ ଆମର ଟପର୍ସ ମାନେ କେମିତି ନିଜକୁ ନିଜେ ପ୍ରିପେୟାର କରୁଥିଲେ, ଯାହାଫଳରେ କି ସେ ବିଏଡ଼୍କୁ ଫାଷ୍ଟ ଆଟେମ୍ପ୍ଟରେ କିମ୍ବା ସେକେଣ୍ଡ ଆଟେମ୍ପ୍ଟରେ କ୍ୱାଲିଫାଇ କରିପାରିଲେ ଏବଂ ସେଇ ଜିନିଷ ଗୁଡ଼ା ଆମ ମଧ୍ୟରେ ମଧ୍ୟ ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ସ୍ୱାଗତ କରିବା ମିସ୍ ଶୁଭଶ୍ରୀଙ୍କୁ। ମା ଶୁଭଶ୍ରୀରେ ମା ପ୍ରଣାମରେ ପ୍ରଣାମ।
ପ୍ରଣାମ।
ମା, ସର୍ବପ୍ରଥମ ମା ତୁମର ଆଚିଭମେଣ୍ଟ ପାଇଁ ତୁମକୁ କଂଗ୍ରାଚୁଲେସନ୍ସରେ। ମା ଶୁଭଶ୍ରୀ, ଯେତେବେଳେ ମା ରେଜଲ୍ଟ ପବ୍ଲିଶ ହେଲା ଯେଉଁଦିନ, ସେଇଦିନ ମା ସର୍ବପ୍ରଥମେ ତୁମର ଏକ୍ସପିରିଏନ୍ସ ବା ଅନୁଭୂତି କେମିତିକା ଥିଲା ଆଉ କାହାଙ୍କୁ ପ୍ରଥମେ କହିଥିଲ?
ପ୍ରଥମେ ତ ମୁଁ ଆପଣଙ୍କୁ ହିଁ ଜଣେଇଥିଲି।
ବିଲକୁଲ ମା।
କି ସାର୍ ମୋର ସିଲେକ୍ସନ ହେଇଗଲା।
ହଁ ମା।
ଆପଣ ବି ବହୁତ ଖୁସି ହେଇଥିଲେ ଆଉ ଆପଣ କହିଲେ ଯାଅ, ସାଙ୍ଗେ ସାଙ୍ଗେ ଯାଅ, ବାବା ମାଙ୍କର ଆଶୀର୍ବାଦ ନିଅ।
ବିଲକୁଲ। ବିଲକୁଲ ମା।
ତାପରେ ମୁଁ ବାବାଙ୍କୁ ଜଣେଇଥିଲି, ମାଙ୍କୁ ଜଣେଇଥିଲି, ସେ ବି ବହୁତ ଖୁସି ହେଇଥିଲେ। ଆପଣ ବି ବହୁତ ଖୁସି ହେଇଥିଲେ।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆ ମା, ପ୍ରାଉଡ୍ ଅଫ୍ you ରେ, ପ୍ରାଉଡ୍ ଅଫ୍ you.
ମୁଁ ବି ବହୁତ ଖୁସି ହେଇଥିଲି।
ସମସ୍ତେ ବହୁତ ହି ଖୁସି ନା? ଚାଲେଗା, ବହୁତ ହି ବଢ଼ିଆରେ। ସଫଳତାର ଗୋଟିଏ ମାତ୍ର ପାହାଚ ଅଟେ, ଆଗକୁ ଆଗକୁ ବହୁତ ପାହାଚ ଅଛି। ବହୁତ ହି ବଢ଼ିଆ। ଆଚ୍ଛା ମା ଶୁଭଶ୍ରୀରେ, ସମସ୍ତଙ୍କ ମନରେ ଦେଖିବ ମା, ତୁମେ କ୍ଲାସ୍ରେ ବର୍ତ୍ତମାନ ବି ତୁମେ କରୁଛ, ମୋତେ ବହୁତ ହି ଖୁସି ଲାଗେ। ନର୍ମାଲି ବିଏଡ଼୍ କ୍ୱାଲିଫାଇ କଲା ପରେ ସେମାନେ ଭୁଲିଯାଆନ୍ତି, ବଟ୍ ତୁମେ ଭୁଲିନ, ବହୁତ ହି ବଢ଼ିଆ। ତ ମା, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ମା, ତାଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉନି, ତ ଏମିତି କ'ଣ କଲେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମା ବହୁତ ହି ଭଲ ସ୍କୋର କରିହେବ, ଆଉ ତୁମେ କ'ଣ କରୁଥିଲ?
ମୁଁ ଯେବେ ପ୍ରଥମେ ଫାଷ୍ଟ କ୍ଲାସ୍ ଜଏନ୍ କରିଲି, ସେବେ କ୍ଲାସ୍ ମତେ କିଛି ବି ଆସେନି, ଟିଚିଂ ଆପ୍ଟିଚ୍ୟୁଡ୍ ମତେ କିଛି ବି ଆସେନି, ମତେ ବହୁତ ଡର ଲାଗେ। ମୁଁ ଆପଣଙ୍କୁ ବି କହିଥିଲି, ଆପଣଙ୍କୁ କହିଥିଲେ କିଛି ବି ଟେନସନ୍ ନାହିଁ, ତୁମେ ଡେଲି କ୍ଲାସ୍ କର, ଆରାମସେ ହେଇଯିବ।
ଆଜ୍ଞା ମା।
ମୁଁ ଫାଷ୍ଟ ରାଙ୍କ ଲାଷ୍ଟରେ ରହୁଥିଲି, 800 900 ରହୁଥିଲି।
ବିଲକୁଲ।
ମୋ ସାର୍, ମୁଁ ସେତେବେଳେ କହିଥିଲି ସାର୍ ମୁଁ ଯାହାହେଲେ ବି ଟପ୍ 10 କେବେ ରହିବ, ମୁଁ ସେଇଦିନ ହିଁ ଖୁସି ରହିବି, ଖୁସି ହେବି।
ଆଜ୍ଞା ମା।
ଆଉ ଫାଇନାଲି ମୁଁ ଏବେ ଟପ୍ 10 ବି ରହିପାରୁଛି, ସେଇଟା ମୋ ପାଇଁ ବହୁତ ବଡ ଆଚିଭମେଣ୍ଟ। ଆଉ ଏଇଟା ସବୁ ପସିବଲ ହେଇଛି ଆପଣଙ୍କ ପାଇଁ।
ଆରେ ନା ମା ନା, ପରିଶ୍ରମ ତୁମେ କରିଛ ମା, ଜଷ୍ଟ ମୁଁ ତ ଗୋଟେ ମାଧ୍ୟମ ମା ଜଷ୍ଟ।
ଜଣେ ଆପଣ କ୍ଲାସ୍
ଆଜ୍ଞା ମା। ସୋ ମା,
ଆପଣଙ୍କ ପରିଶ୍ରମ ଆଗରେ ମୋ ପରିଶ୍ରମ କିଛି ବି ନୁହେଁ।
ଆରେ ନା ମା, କ'ଣ କହୁଥିଲେ ମା ଶୁଭଶ୍ରୀରେ, ଏଇଟା ହେଲା ଟିଚିଂ ଆପ୍ଟିଚ୍ୟୁଡ଼୍ କଥା। ତ ଗୋଟେ ପିଲା ଧରାଯାଉ ଆଜି ପାଖରୁ ତୁମ ଭିଡ଼ିଓ ଦେଖିଲା ପରେ ସିଏ ନିଜକୁ ପ୍ରିପେୟାର କରିବାକୁ ଆରମ୍ଭ କରିବ, ତ ସେ ନିଜକୁ କେମିତି ପ୍ରିପେୟାର କଲେ ବହୁତ ଇଜିଲି ବିଏଡ଼୍କୁ କ୍ରାକ୍ କରିପାରିବ?
ଫାଷ୍ଟ ତ ଆପଣଙ୍କ ପ୍ଲାନିଂ ଭିଡ଼ିଓ ନିହାତି ଦେଖିବା ଦରକାର।
ଆଜ୍ଞା ମା।
ଆପଣ ପ୍ଲାନିଂ ଭିଡ଼ିଓ ଦେଖିବା ପରେ ନିଜେ ସେଟ୍ କରିବା ଗୋଲଟା, ମାନେ କେତେରୁ କେତେ ମାର୍କ ଆମ ନିଜେ ରଖିପାରିବା। ଆପଣ ସବୁବେଳେ କୁହନ୍ତି କି ଯେତିକି ମାର୍କ ଆପଣ ଜଣେ ଚାହେଁ ରଖିବା ପାଇଁ ସେତିକି ରଖିପାରିବେନି, ତାଠୁ କମ୍ ରଖେ।
ଆଜ୍ଞା ମା।
ସେଥିଲାଗି ସବୁବେଳେ ଅଧିକ ମାନେ 60+ ଜଣେ ମାନେ ଟାର୍ଗେଟ କଲେ ତ ନିହାତି 50+ ପାଖାପାଖି ଆସିବ।
ଟାର୍ଗେଟ ରଖିବ। ଆଜ୍ଞା ମା, ଦେଖ ପିଲାମାନେ, ଟାର୍ଗେଟଟା ତୁମ ଟିକେ ଅଧିକ ରଖିଥିବ, ଯେମିତି ଶୁଭଶ୍ରୀ କହିଲେ 60+ ରଖ, ତ ମାର୍କ ତୁମର କମି କମି ହେଲେ ବି 50 ପ୍ଲସ୍ରେ ରହିବ।
ତ ପ୍ରଥମେ
ଖାଲି ଟାର୍ଗେଟ କରିଦେଲେ ହୁଏନି। ଆଚ୍ଛା ମା, ତୁମର କେମିତିକା ପ୍ଲାନ୍ ଥିଲା?
ମୁଁ ପ୍ରଥମେ ଆପଣ ପ୍ଲାନିଂ ଭିଡ଼ିଓ ଦେଖିଥିଲି।
ହଁ ମା।
ଆପଣଙ୍କ କହିବା ଅନୁସାରେ ମୁଁ ଲେଖିଥିଲି, ସିଲାବସଟା ଲେଖିଥିଲି, ଆଉ କୋଉଠାରୁ କେତେ ମାର୍କ ଆସିବ, କଣ କେତିକି ମୁଁ ରଖିପାରିବି ଲେଖିକି ମୋ କାନ୍ଥରେ ପେଷ୍ଟ କରିଥିଲି ଆଉ ଆପଣଙ୍କୁ ବି ପଠେଇଦେଲି। ଆପଣ ବି ଖୁସି ହେଇଥିଲେ, ଦେଖିଥିଲେ।
ଆଜ୍ଞା ମା।
ତାପରେ ପ୍ରିଭିୟସ୍ ଇୟର, ଆପଣ ଯେମିତି ଜାଣନ୍ତି ମତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମୁଁ ଠିକ ସେ କରେନି।
ଆଜ୍ଞା ମା।
ଆପଣଙ୍କୁ ବହୁତ ଥର ବି ଆପଣ ମତେ ଗାଳି କରିଛନ୍ତି କି ମା କର କର। ଆପଣ ମାନେ ଭଲସେ, ମାନେ ଆପଣଙ୍କ ମା ଡାକରି ମତେ ବହୁତ ଖୁସି ଲାଗେ। ଆପଣ ତ ଏତେ ଭଲ ଭାବେ ଟ୍ରିଟ୍ କରନ୍ତି, ଜଣେ ଯଦି ଚାହୁଁନଥିବ ଏଟା କରିବା ପାଇଁ ସେ ମୋଟିଭେଟ ହେଇଯିବ ଆଉ କରିବ ବି। ଆଉ ମୁଁ କରିଥିଲି।
ବହୁତ ହି ବଢ଼ିଆ। ଆଜ୍ଞା ମା।
ଆପଣ ବି ସବୁବେଳେ ସବୁ କିଛି ନା କିଛି ମୁଁ ଆପଣଙ୍କୁ ପଠଉଥିଲି, ଆପଣ ବି ଖୁସି ହଉଥିଲେ।
ଆଜ୍ଞା ମା।
ଆଉ
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ।
ତ
ଆଜ୍ଞା ମା, ତ ନମ୍ବର ୱାନ୍ ଯେମିତି କହିଲେ ରେ, ମୁଁ ଗୋଟେ ପ୍ଲାନିଂ ଭିଡ଼ିଓ ପିଲାମାନେ ଅପଲୋଡ଼ କରିଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ CT B.Ed planning video by Laxmidhar sir। ସେଇଟା ପୂର୍ବରୁ କରିଥିଲି, ଏବେ ମଧ୍ୟ ନୂଆ ନୂଆ ଆପଣଙ୍କ ପାଇଁ ଆସିବ, ତାକୁ ଦେଖିବେ। ସେଇ ଅନୁସାରେ ଯେମିତି ଶୁଭଶ୍ରୀ କହିଲେ, ନିଜର ଗୋଟେ ପ୍ଲାନ୍କୁ ଆପଣ ତିଆରି କରିବେ। ଆଉ ସେଇଥିରେ ମୁଁ କହିଛି କେମିତି ପଢ଼ିବ, କାହାକୁ ତୁମେ ଫୋକସ୍ କଲେ ବହୁତ ଇଜିଲି ଷ୍ଟେଟ୍ ବିଏଡ଼୍କୁ କ୍ୱାଲିଫାଏ କରିପାରିବ। ବହୁତ ହି ବଢ଼ିଆ। ଆଚ୍ଛା ମା ଶୁଭଶ୍ରୀରେ, ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଥାଏ ମା ଯେ ତାଙ୍କର ପାର୍ଟ ବିରେ, ଆର୍ଟ୍ସ ପିଲା ତ ତାଙ୍କର ମା, ପାର୍ଟ ବିରେ ସୋସିଆଲ ସାଇନ୍ସକୁ କ'ଣ କଲେ ତାଙ୍କର ମାର୍କ ଇମ୍ପ୍ରୁଭ୍ ହେଇପାରିବ?
ଫାଷ୍ଟ ଫାଷ୍ଟ କ୍ଲାସ୍ କରୁଛି, ମତେ ବି ବହୁତ ଡର ଲାଗୁଥିଲା କି ମୁଁ ପାର୍ଟ ବି କେମିତି କରିବି। ମତେ ବି କହିବାକୁ ଗଲେ, କହିବାକୁ ଗଲେ ମୋର ଟୋଟାଲି ବି କିଛି ବି ହଉନଥିଲା।
ଆଜ୍ଞା ମା।
ନା ସିଡିପି ହଉଥିଲା ନା ହିଷ୍ଟ୍ରି ଜୋଗ୍ରାଫି କିଛି ହଉନଥିଲା। ସାର୍, ଆପଣଙ୍କ କ୍ଲାସ୍ ଯେ ଡେଲି କରିବ, ତା ସହିତ ଆପଣ ବି କହିଛନ୍ତି କ୍ଲାସ୍ କରିବା ସହିତ ସେଲ୍ଫ ଷ୍ଟଡି ବି ନିହାତି ଦରକାର।
ଆଜ୍ଞା ମା।
ମିନିମମ୍ ତ 1 ଆୱାର ସେଲ୍ଫ ଷ୍ଟଡି ନିହାତି ଦରକାର ଆପଣ କ୍ଲାସ୍ ସହିତ ସେଲ୍ଫ ଷ୍ଟଡି।
ଆଜ୍ଞା। ଆଜ୍ଞା ମା।
ତ ମୁଁ ଆପଣଙ୍କ ପ୍ରତ୍ୟେକଟି କ୍ଲାସକୁ ଯିଏ ଦେଖ, ଆପଣଙ୍କ ସିଲେକ୍ଟେଡ ବି ଅଛି, ଆପଣ ସିଲେକ୍ଟେଡ ନୋଟ୍ସ ବି ପ୍ରୋଭାଇଡ କରୁଛନ୍ତି। ଯଦି ବି ଜଣେ ଚାହିଁବ କି ମୁଁ ସିଲେକ୍ଟେଡ ନୋଟ୍ସ ଦେଖୁଛି, ବୋରିଂ ଲାଗୁଛି ତାକୁ, ତାହେଲେ ଆପଣଙ୍କ ଭିଡିଓ ବି ଅପଲୋଡ ଅଛି, ଜଣେ ଆରାମସେ ଦେଖିପାରିବ ଆଉ ମନେ ବି ରଖିପାରିବ।
ଆଜ୍ଞା ମା। ଆଜ୍ଞା ମା।
ଆଉ ଥରେ ସେଇ ସବୁ ସିଲେକ୍ଟେଡ ସବୁ ଏନସିଇଆରଟି ୱାନ୍ ଲାଇନର ହଉ, ଆପଣ ଆଡ୍ଡା ବି ଦେଇଛନ୍ତି, ପ୍ରୋଭାଇଡ କରୁଛନ୍ତି।
ଆଜ୍ଞା ମା।
ଆଜ୍ଞା ସାର୍, ତ ସେଇଗୁଡା ବି ଦେଖିଲେ ଜଣେ ଆରାମସେ ତାପରେ ମକ୍ ଟେଷ୍ଟ ବେସିକ ପଢିଦବ, ତା ସହିତ ମକ୍ ଟେଷ୍ଟ ଦେଲା ପରେ ଆମେ ଯଦି ଗୋଟେ ବେସିକ ପଢିଦଉ, ଆମେ ଜାଣିନଥାଉ ସେଠି କଣ କୋଉ ଟାଇପର କ୍ୱେଶ୍ଚନ ଆସିବ।
ଆରାମସେ।
ଯେତେବେଳେ ଆମେ ମକ୍ ଟେଷ୍ଟଟା ଦଉ, ତ ସେଇଟା ଆମେ ଜାଣିପାରୁ। ତା ସହିତ ଆମର ଏପଟେ ବେସିକ ପଢିବା ସହିତ ଆପଣ ମକ୍ ଟେଷ୍ଟ ଦେଲା, ସେଇଟା ଆମର ମାନେ କ୍ଲାରିଫାଏ ହେଇଯାଏ କି ଆମର କଣ କନଫିଡେନ୍ସ ଲେଭେଲ ବହୁତ ହାଇ ହେଇଯାଏ।
ବହୁତ ହି ବଢ଼ିଆ। ତ ଏବେ ପିଲାମାନେ ଆପଣଙ୍କ ମନରେ ପ୍ରଶ୍ନ ଥିବ, ମକ୍ ଟେଷ୍ଟ କେଉଁଠି ଦିଅନ୍ତି? ତ ମକ୍ ଟେଷ୍ଟ ପିଲାମାନେ କିଛି ନାହିଁ, ତୁମେ ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼୍ କରିବ, ସେଇଠି ତୁମର ସବୁ ମକ୍ ଟେଷ୍ଟ ଦେଇପାରିବ। ଟାଇମିଂ ମନେ ରଖିବ, ସକାଳରେ ତ ଆମର ୟୁଟ୍ୟୁବରେ କ୍ଲାସ୍ ହୁଏ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ଏବେ ପୁଣି ଟାଇମିଂ ପୁଣି ଚେଞ୍ଜ ହେବ, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ ନା, ଜାଣିପାରିବେ। ଦିନ 3:45ରେ, ସନ୍ଧ୍ୟା 7ଟା ବେଳେ, ରାତି 10ଟା ବେଳେ ଏଗୁଡ଼ା ଅନଏକାଡେମୀରେ ହୁଏ। ତୁମେମାନେ ଖୋଜି ବୁଲିବ ପୁଣି କ୍ଲାସ୍ କେଉଁଠି ହୁଏ, କ୍ଲାସ୍ କେଉଁଠି ହୁଏ। ତ ଯେମିତି ଶୁଭଶ୍ରୀ କହିଲେ, ଦେଖ, ତୁମର ଏଇ ଯେଉଁ ହିଷ୍ଟ୍ରି, ସିଭିକ୍ସ ଆଉ ଜିଓଗ୍ରାଫି ପାଇଁ ୱରିଡ୍ ହେବନି। ତା ପାଇଁ ପିଲାମାନେ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି। ଅନଏକାଡେମୀରେ ସବୁଦିନ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରି ଦିଆହେଉଛି। ତା ସହିତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଅଛି। ଆପଣ ଖାଲି ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ଗୋ ଥ୍ରୁ କରିଦେଲେ ତା ବାଦ କିଛି ପଡ଼ିବନି। ତା ସହିତ ଆପଣ କ'ଣ କରିପାରିବେ ନା, ଏନସିଇଆରଟିର ୱାନ୍ ଲାଇନର୍ ମଧ୍ୟ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ବହିଟା କିଣି ବି ପାରନ୍ତି, ତାକୁ ମଧ୍ୟ ଗୋ ଥ୍ରୁ କରିବେ। ଆଚ୍ଛା ମା ଶୁଭଶ୍ରୀରେ, ୟା ବାଦ ତୁମେ ଆଉ କ'ଣ କିଛି ବହି ପଢ଼ୁଥିଲ କିରେ?
ନାଇଁ ସାର୍, ମୁଁ କିଛି ବି ବୁକ୍ସ ଫଲୋ ବି କରିନି।
ଆଜ୍ଞା ମା।
କେବଳ ଆପଣଙ୍କୁ ହିଁ ଫଲୋ କରିଛି। ଆଉ ଆପଣ ଯାହା ବି ପଢାନ୍ତି, ମୁଁ ସେଇଟା ପର ଡେ ମୁଁ କଣ ପଢିବି କଣ ନାହିଁ ରାତିରେ ଭାବିକି ହିଁ ରଖିଥାଏ କି ସାର୍ ଆଜି ଏଇଟା ପଢିଲେ ମୁଁ ଆଜି କରି ତା ସହିତ ସେଲ୍ଫ ଷ୍ଟଡି କଣ କଣ କରିବି, ସେଇ ଅନୁସାରେ ମୁଁ କରେ ଆଉ ନୋଟ୍ସ ବି ବନାଏ।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆରେ।
ସେତିକି ହିଁ enough।
ଆଜ୍ଞା ମା।
ଆପଣ କ୍ଲାସ ଦେଖିବି enough। ଆଉ ମତେ ଲାଗେନି 1 ଆୱାର ସେଲ୍ଫ ଷ୍ଟଡି ମୁଁ କରେ ସତ, କିନ୍ତୁ ମତେ ଲାଗେ କି ଆପଣଙ୍କ କ୍ଲାସ ହିଁ enough, ଆଉ କିଛି ବି ଦରକାର ନାହିଁ। ଓନ୍ଲି ଆପଣ କ୍ଲାସେସ୍ ଦେଖନ୍ତୁ, ତାପରେ ସବୁ କିଛି ମାନେ ଆପଣ ଆରାମସେ କ୍ୱାଲିଫାଏ କରନ୍ତୁ।
ହେଇଯିବ ନା? ବହୁତ ହି ବଢ଼ିଆ।
ତାପରେ ନେକ୍ସଟ ତ ଆପଣ ଅଛନ୍ତି, ବିଏଡ ପରେ ଆପଣ ହିଁ ଅଛନ୍ତି।
ଆଜ୍ଞା, ମୁଁ ତ ଅଛି ମା, ବିଲକୁଲ।
ଆଜ୍ଞା ସାର୍।
ମୁଁ ତ ଅଛି, ଟେନସନ୍ ନାହିଁରେ। ଆଚ୍ଛା ମା, ତାଙ୍କର ପିଲାଙ୍କର ଓଡ଼ିଆ ଗ୍ରାମାରରେ କ'ଣ କଲେ ତାଙ୍କର ମାର୍କ ସବୁଠୁ ବେଷ୍ଟ ରହିବ ରେ?
ସାର୍, ମୁଁ କେବଳ ମୋର ଗୋଟିଏ ଆନ୍ସର, କେବଳ କେବଳ ଆପଣଙ୍କ କ୍ଲାସ, ଆଉ କିଛି। ମୁଁ ତ ଓଡିଆ ଗ୍ରାମାର ଆପଣ ବି ଜାଣିଛନ୍ତି। ମୁଁ ଯେବେ ଗୁଗଲ ମିଟ୍ ଫାଷ୍ଟ କ୍ଲାସ କରିଥିଲି, ଆପଣ ମତେ କ୍ୱେଶ୍ଚନ ପଚାରିଥିଲେ, ମତେ ଆସୁନଥିଲା। ସାର୍ ଆପଣ ହିଁ କହିଲେ, ଆରେ ମାନେ କୁହ ହେବ, ମାନେ କହିଲେ ସିନା, ତମେ କହିବାଟା ଶିଖିଲେ ସିନା ତମେ ଜାଣିବ। କୁହ ତୁମେ। ଆଉ ସେଇଠୁ ମୁଁ ଫାଷ୍ଟ ଡରିଥିଲି, ଆଉ ତାପରେ ଆପଣଙ୍କ କହିବା, ତାପରେ ମୁଁ ଧୀରେ ଧୀରେ କହିଦେଲି। ତାପରେ କ୍ଲାସ ଆପଣଙ୍କର ସବୁ ମୁଁ କଲି, ଓଡିଆ ସବୁ କ୍ଲାସ କଲି, ତାପରେ ମୋର ଅବିକା ପୁରା ଓଡିଆ ପୁରା କ୍ଲିୟର।
ବହୁତ ହି ବଢ଼ିଆ।
କିଛି ବି ପ୍ରୋବ୍ଲେମ ରହୁନି।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଚ୍ଛା ମା, ଗୋଟେ ପିଲାଟା ଇଂଲିଶରେ ମାନେ କେତେ ରଖିଲେ ଭଲ ବା କ'ଣ କଲେ ତାର ମାର୍କ ଇମ୍ପ୍ରୁଭ୍ ହେଇପାରିବ ଇଂଲିଶରେ? ଆଉ ତୁମେ କ'ଣ କ'ଣ ସବୁ କରୁଥିଲ? କାହିଁକିନା ଇଂରାଜୀ ତ ବେଶୀ ମୁଁ ବି ଗାଇଡ଼ ଅଧିକ କରେନି। ଯେତିକି ମୁଁ କୁହେ ଯେ ପିଲାମାନେ ପେସେଜକୁ ଛାଡ଼ିବନି ରେ, ଆଉ ଗ୍ରାମାର ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ କିମ୍ବା ତୁମର ରହିଗଲା।
ତାପରେ ଆଉ ଗୋଟେ ବି ପଡେ ଆମର ସ୍ପେଲିଂ ଟେଷ୍ଟ।
ସ୍ପେଲିଂ ଟେଷ୍ଟଟା।
ଜଣେ ଆରାମସେ କରିଦେବ।
ଆରାମସେ କରିଦେବ ନା? ତ ମା, ଆମର 25 ମାର୍କର ପଡ଼େ ଇଂଲିଶ ଗ୍ରାମାର ଇଂଲିଶର। ତ ଇଂଲିଶରେ ତୁମର ଟାର୍ଗେଟ୍ କ'ଣ ଥିଲା ଆଉ ତୁମେ କେତେ ପ୍ଲାନ୍ କରିଥିଲ?
ଆଉ ସ୍ପେଲିଂ ଟେଷ୍ଟଟା ବି କରୁଛି। କାହିଁକିନା ପାର୍ଟ ବିରେ ଆମର ହିଷ୍ଟ୍ରି, ଜୋଗ୍ରାଫି ତ ଆରାମସେ ଜଣେ ଜୋଗ୍ରାଫି 20ରୁ 15+ ତ ଆରାମସେ ରଖିଦବ। ଆଉ ପଲିଟିକ୍ସ ଆଉ ହିଷ୍ଟ୍ରି ତ ଆରାମସେ ପୁରା ଫୁଲ ଟୁ ଫୁଲ, ଯଦି 1-2 ମାର୍କ ଏପଟ ସେପଟ ହେଇପାରେ, ନହେଲେ ଜଣେ ଆରାମସେ ରଖିଦବ। ଆଉ ଓଡ଼ିଆ ତ ପୁରା ଫୁଲ ଫୁଲ ରହିବ ନିହାତି ଦରକାର। ଆପଣଙ୍କ ପିଲାମାନେ ଓଡ଼ିଆରେ ଟୋଟାଲି ଛାଡ଼ିବେ, ଖାଲି ଓଡ଼ିଆ ନୁହେଁ, ଆପଣ ପୁରା ଅଲରାଉଣ୍ଡ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ।
ଆପଣଙ୍କ କ୍ଲାସ୍, ଓନ୍ଲି ଆପଣଙ୍କ କ୍ଲାସ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଆପଣଙ୍କ କ୍ଲାସ୍ ଆଉ ପ୍ଲାନିଂ।
ବହୁତ ହି ବଢ଼ିଆ।
ଭଲ କଥା ଆରାମସେ ପାଇଯିବେ।
ଆଜ୍ଞା ମା, ବହୁତ ହି ବଢ଼ିଆରେ। ତ ମା ଶୁଭଶ୍ରୀରେ ବହୁତ ହି ବଢ଼ିଆ ମା ଏସବୁ। ତେଣୁକରି ପିଲାମାନେ ଏଇ ଜିନିଷ ଗୁଡ଼ାକୁ ଫଲୋ କରିବରେ ବିନ୍ଦାସ ଆରାମସେ ତୁମେ କ୍ୱାଲିଫାଏ ହେଇଯିବ। ଆଉ ମା କିଛି କହିବା ପାଇଁ ଚାହିଁବ ଯାହାଦ୍ୱାରା କି ଗୋଟେ ପିଲାଟା ମାନେ ଆଚ୍ଛା ମା, ନିଜକୁ ନିଜେ କେମିତି ମୋଟିଭେଟେଡ଼ ରଖିବ? କାହିଁକି ନା ଧରାଯାଉ ଗୋଟେ ପିଲାଟା 2021ରେ ଡିସ୍କ୍ୱାଲିଫାଏ ହେଇଗଲା, ତ ନିଜକୁ ନିଜେ କେମିତି ମୋଟିଭେଟ୍ କରିବ ଯାହାଫଳରେ କି ସେ 2022ରେ ହେଲେ ବି କ୍ୱାଲିଫାଏ ହେଇଯିବ?
ମୋଟିଭେଟ୍ ଯଦି କହିବି ତ ଆପଣଙ୍କ କ୍ଲାସ୍ ବି କଲେ ଆପଣ ଏମିତି ମୋଟିଭେଟ୍, ଆପଣ କ୍ଲାସ୍ କେବଳ କ୍ଲାସ୍ ନୁହେଁ, ଆପଣ ଗୁଡ୍ ଫ୍ୟାସିଲିଟର ବି, ଗାଇଡର ବି ଆଉ ମୋଟିଭେଟର ବି। ଆପଣଙ୍କ କ୍ଲାସ୍ କଲେ ଜଣେ ଅଟୋମେଟିକ୍ ମୋଟିଭେଟ୍ ହେଇଯିବ।
ଆଜ୍ଞା ମା, ବହୁତ Thank you ମା, thank you.
ଆଜ୍ଞା ସାର୍।
ଦେଖରେ, ଦେଖ, ଯେଉଁମାନେ ପିଲାମାନେ 2021ରେ ସଫଳତା ପାଇନୁ, ଡିମୋଟିଭେଟ୍ ହେବନି। ସଫଳତା ବିଫଳତା ଏସବୁ ଜୀବନ ଲାଗି ରହିଥାଏ, ଡିମୋଟିଭେଟ୍ ହେବନି, ବିନ୍ଦାସ ରୁହ, ସିଓର ସଟ୍ ତୁମେ କ୍ୱାଲିଫାଇ କରିବ। ଠିକ୍ ଅଛି।
ଗୋଟିଏ କଥା କହିବି, ଆପଣ ଯେମିତି କୁହନ୍ତି, ଯେମିତି ଚାବିର ଚାବି ବନ୍ଧାର ଶେଷ ଚାବି ବି ଥାଏ, ସେଟା ବି ସଫଳତାର ଚାବିକାଠି ଥାଏ। ହେଲେ କିଛି ନା କିଛି ଭଲ ରଖିଥାନ୍ତି, ଯେମିତି ଆପଣ କଣ ଯଦି ଗୋଟେ ମାର୍କ ପଏଣ୍ଟ ଯଦି ବି ଡିସକ୍ୱାଲିଫାଇ ହେଉଛନ୍ତି ତ ଭଲ କିଛି ଭଲ ହିଁ ରଖିଥିବେ।
ଆଜ୍ଞା ମା।
ତ ଯଦି ଜଣେ 0.52 କିମ୍ବା 1 ମାର୍କ ଡିସକ୍ୱାଲିଫାଇ, ସିଏ ବି କ୍ୱାଲିଫାଏ, ବାସ୍ ମାର୍କ ଅଲରେଡି କ୍ୱାଲିଫାଏ। ତ ସେଇଟା ହଁ, ଯଦି ଜଣେ ଏଇ ବର୍ଷ ଗୋଟିଏ ନେକ୍ସଟ ଇୟର କାହିଁକି ସେ ଭଲ
ଆଜ୍ଞା ମା, ବହୁତ ହି ବଢ଼ିଆ। ତ ଡିମୋଟିଭେଟ୍ ପ୍ଲାନ୍ ହେବନି, ବିନ୍ଦାସ ରହିବରେ, କ୍ୱାଲିଫାଇ ସିଓର ହେଇଯିବ। ଠିକ୍ ଅଛି ନା? ମୁଁ ଅଛି ମାନେ ଟେନସନ୍ ନେବନି। ତ ମା ଶୁଭଶ୍ରୀରେ ବିଲକୁଲ ସଫଳତାର ମା ଗୋଟେ ପାହାଚ ଅଲରେଡ଼ି ହେଇଯାଇଛି, ଆଉ ମାତ୍ର ଦୁଇଟା ଅଛି। OTET OSSTET qualify କଲା ପରେ ଯେମିତି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କିମ୍ବା OAVS ଯେମିତି ହେବା ଦରକାର, ହେଇଯିବ ନା ମା?
ଆଜ୍ଞା ସାର୍, ଆପଣ ଅଛନ୍ତି, ବାବାଙ୍କ ଆଶୀର୍ବାଦ, ଆପଣ ସାଇ ଅଛନ୍ତି, ଜଗନ୍ନାଥ।
ଏଇଆ ତ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମା ଶୁଭଶ୍ରୀରେ। ମା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ମା ଆସିଲ, ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ମା। Thank you ରେ, thank you. Jay Jagannath. Thank you ମା, ପ୍ରଣାମ ରେ, ପ୍ରଣାମ।